ଶବଟା ଗଲା?
ଜିଅନ୍ତା ଶବ।
ଜିଅନ୍ତା ଶବ?
ହଁ, 12 ଲକ୍ଷ ଟଙ୍କାରେ ନିଜ ଭାଇମାନଙ୍କୁ ମଣିଷ କରିବା ପାଇଁ ମୋ ଡାଡିଙ୍କ କଣ୍ଡିସନରେ ରାଜି ହେଇ ଜିଅନ୍ତା ଶବ ପାଲଟି ଯାଇଛନ୍ତି, ଶବ।
କିଏ ସେ ଲୋକ?
ଗୋବିନ୍ଦ ରିକ୍ସାବାଲା।
ଗୋବିନ୍ଦ ରିକ୍ସାବାଲା?
ହଁ।
Oh my God!
ବା ପ୍ରଭୁ, ତମେ କଣ ସେ ଲୋକକୁ ଜାଣିଛ?
ନା, ନା, ମୁଁ ତାକୁ ଜାଣିନି। ଏସବୁ କାହାଣୀ ଶୁଣିଲା ବେଳକୁ ସେ ଲୋକଟାକୁ ଥରେ ଆଖି ପୁରେ ଦେଖିବାକୁ ମୋର ଭାରି ଇଚ୍ଛା ହେଉଛି।
ନା ନା, ତମେ ହେଲ ବଡ ଲୋକ ଘରର ପୁଅ। ତମ ଭାଇ ଶୁଣିଲେ ସେ ସବୁ ରାଗିବେ। ଭାଉଜ ଶୁଣିଲେ ତମକୁ ଗାଧେଇବା ପାଇଁ କହିବେ। ବେଟର ହବ ତମେ ସେଠିକି ନ ଯିବା ପାଇଁ।
ଯିବିନି କେମିତି ଯିବି? ଯେଉଁ ଲୋକଟା କେଇଟା ଟଙ୍କା ପାଇଁ ଏତେ ନୀଚ କର୍ମ କରିବା ମଧ୍ୟ ପଛେଇଲାନି, ସେ ଲୋକଟାକୁ ମୋର ଦେଖିବା ନିହାତି ଦରକାର।
ନାଇଁ ନାଇଁ ପ୍ରଭୁ, ଦେଖି ସେଠିକି ଯିବା କୌଣସି ଆବଶ୍ୟକ ନାହିଁ। ମଢ ଛୁଆଁ ହେଇଯିବ, ମଢ ଛୁଆଁ।
ଆଚ୍ଛା, ହେବି ମୁଁ ଗାତ ପାଣିକୁ ଯିବିନି।
ମୁଁ ବୁଝିପାରୁନି ତମର ଏତେ ଜିଦ୍ କଣ ପାଇଁ, ତମର ଏତେ ଘୃଣା କଣ ପାଇଁ?
ଯିଏ ଘୃଣାର ପାତ୍ର ତାକୁ ଘୃଣା କରିବା ଦରକାର।
ଘୃଣା ନ କରିକି ତାକୁ ତମେ ସାଲ୍ୟୁଟ କର, ସାଲ୍ୟୁଟ। କାହିଁକି ନା ନିଜ ଭାଇମାନଙ୍କୁ ମଣିଷ କରିବା ପାଇଁ ସେ ଜିଅନ୍ତା ଶବ ପାଲଟି ଯାଇଛନ୍ତି।
କିଏ କହିଲା ନିଜ ଭାଇମାନଙ୍କ ପାଇଁ କି ଟଙ୍କା ନେଇ ବଡ଼ ଲୋକ ହେବା ଆଶାରେ ସେ ଏସବୁ କଲା ବୋଲି? ସେ ଲୋକକୁ ମୁଁ ଜବାବ ମାଗିବି, ଉଚିତ ଜବାବ ମାଗିବି ସେ ଲୋକକୁ।
ପ୍ରଭୁ, ମୋ କଥା ଟିକେ ଶୁଣ ପ୍ରଭୁ। ହେ ଭଗବାନ, ଏସବୁ କଣ ହଉଛି ମୁଁ କିଛି ବି ବୁଝିପାରୁନି।